ରାଉରକେଲାର ଜଣେ ଯୁବକ ମୁକ୍ତିକାନ୍ତ, ଯିଏକି ବର୍ତ୍ତମାନ ଆଜି ରାଜଧାନୀରେ ଦିନ ତମାମ ହାଇ ଡ୍ରାମା ଆଜି କରୁଛି ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ ଥିବା ଯେଉଁ ହୋର୍ଡ଼ିଂ ରହିଛି, ଏ ହୋର୍ଡ଼ିଂରେ ଆଜି ମୁକ୍ତିକାନ୍ତ ଉପରକୁ ଚଢ଼ିଛି ଏବଂ ଏପର୍ଯ୍ୟନ୍ତ ତଳକୁ ଓହ୍ଲେଇନି। ଆଉ ସବୁଠୁ ବଡ଼ କଥା ହେଉଛି, ତାକୁ ଓହ୍ଲେଇବାକୁ ପାଇଁ ତଳକୁ ପୋଲିସଠୁ ଆରମ୍ଭ କରିକି ଦମକଳ ବାହିନୀଠୁ ଆରମ୍ଭ କରିକି ସମସ୍ତ ପ୍ରଶାସନର ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସମସ୍ତେ ବର୍ତ୍ତମାନ ନାକେଦମ ହୋଇପଡ଼ିଛନ୍ତି ଏବଂ ଏପର୍ଯ୍ୟନ୍ତ ମୁକ୍ତିକାନ୍ତ ଓହ୍ଲାଉନି। ଏବଂ ମୁକ୍ତିକାନ୍ତର ଯେଉଁ ଦାବି ରହିଛି, ଯେ ଦାବି ରହୁଛି ଯେ ରାଉରକେଲାରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ରାଉରକେଲାରେ ବିଭିନ୍ନ ଶିଳାନ୍ୟାସ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଏବଂ କାହିଁକି ଏପର୍ଯ୍ୟନ୍ତ ସେସବୁ ପ୍ରକଳ୍ପର କାର୍ଯ୍ୟ କାହିଁକି ଆରମ୍ଭ ହୋଇନି, ଏସବୁକୁ ନେଇକି ଏ ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ନେଇକି ଚଢ଼ିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଏବେ ବି ସେ ସେଇ ଉପରେ ଏବେ ବି ସେ ଚଢ଼ିଛି ଏବଂ ପ୍ରଶାସନକୁ ମାଗୁଛି ଜବାବ ଯେ ବାସ୍ତବରେ ଯେ ନିଶ୍ଚିତ ଭାବରେ ତାକୁ କେମିତି ଭାବରେ ନ୍ୟାୟ ଦରକାର। ଏବଂ ରାଉରକେଲା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ଯାହା ଦାବି କରିଥିଲେ, ରାଉରକେଲା ପାଇଁ ନବୀନ ପଟ୍ଟନାୟକ ଯାହା ଦାବି କରିଥିଲେ, ଯାହା ଯେଉଁ ଘୋଷଣା କରିଥିଲେ, ତାକୁ ନିଶ୍ଚିତ ଭାବରେ ସେ ପୂରଣ କରିବା ପାଇଁ ଯାହା କହୁଥିଲେ। ଏବଂ ଦେଖିପାରୁଥିବେ ଆପଣ ଯଥେଷ୍ଟ ପରିମାଣରେ ଲୋକଙ୍କର ବର୍ତ୍ତମାନ ଗହଳି ଯେମିତି ହେଲାଣି ରାଜଧାନୀରେ, ଯେମିତି ଇଏ ଗୋଟେ ଆଉ ଗୋଟେ ଘଟଣା। ଭାଇ, କ'ଣ କହିବେ, ଇଏ ଯେଉଁ ଘଟଣା ହେଲା, ଇଏ କ'ଣ ଆପଣ କହୁଛନ୍ତି? ଇଏ ଯେଉଁ ବର୍ତ୍ତମାନ ତ ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ରହିଛି ଗୋଟେ ଚାଞ୍ଚଲ୍ୟ, ସମସ୍ତଙ୍କ ଭିତରେ ଗୋଟେ କ'ଣ ହେଇଛି ବୋଲିକି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସି ଦେଖୁଛି, ଠିକ୍ ସେ ଜାଣିନାହିଁ।
ଏବଂ ଦିନ ତମାମ ଆଜି ଏଭଳିଆ ଆଜି ଦେଖିବାକୁ ମିଳିଛି ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱର ଶିଶୁ ଭବନ ଛକରେ। ଏବଂ ସମସ୍ତ ବର୍ତ୍ତମାନ ଦେଖିବେ ଅନେକ ଲୋକ ବର୍ତ୍ତମାନ ଧୀରେ ଧୀରେ ଆସ୍ତେ ଆସ୍ତେ ଏଠି ବଢ଼ିଲେଣି। ଭାଇ, କ'ଣ କହିବେ, ଏ ଯେଉଁ ଘଟଣା ହେଇଛି କ'ଣ କହିବେ?
ଦୁଃଖର କାହାଣୀ ସାର୍, ଏଇଟା ବହୁତ ଦୁଃଖର କାହାଣୀ। ସେଇଟା ଆମର 9 ବର୍ଷ ପୂର୍ବରୁ ଇଏ ଷ୍ଟାର୍ଟ କରିଥିଲେ। ତାଙ୍କର ଗାଁରେ ସ୍କୁଲ ହେବା କଥା, ହସ୍ପିଟାଲ ହେବା କଥା, କେଉଁଟା ବି ହେଲା ନାହିଁ। 530 କିଲୋମିଟରରୁ ଚାଲିକରି ଆସିଛନ୍ତି, 7 ଦିନ ଏନେ ଧାରଣା ବସିଥିଲେ। କିନ୍ତୁ ନବୀନ ସରକାର ଜାଣିନାହାନ୍ତି କି ଏଇଟା? ସକାଳ 10ଟାରୁ ସେ ଚଢ଼ିଛି। ଆମେ ବି ହଇରାଣ, ସେ ବି ହଇରାଣ, ଏ ସବୁ ଜନତା ବି ହଇରାଣ। ଏ ନବୀନ ସରକାର ଆସିକରି 500 କିଲୋ ବୋଲେ 500 ମିଟର ଦୂରରୁ ସେ ଆସିକରି ଦେଖିବା କଥା କି ନାହିଁ? ସେଟା ବି ଦେଖୁନି, ରେସ୍ପନ୍ସ ନେଉନାହାନ୍ତି। 500 ମିଟର।
5 କିଲୋମିଟର। ଆଚ୍ଛା, ଲୋକ ଏପର୍ଯ୍ୟନ୍ତ କେହି ପ୍ରଶାସନର ଲୋକ
ନାଇଁ, ଆସିଥିଲେ, କଥାବାର୍ତ୍ତା ଚାଲିଛି। କ'ଣ ଡିସାଇଡ଼ ହେଲା କ'ଣ ନାହିଁ କିଏ ଜାଣି।
କ'ଣ କହିବେ ଭାଇ, ଏ ଘଟଣା ଯେଉଁ ଦେଖୁଛନ୍ତି କ'ଣ କେମିତି ଲାଗୁଛି?
କ'ଣ, ମୁଁ ତ ସକାଳୁ 10ଟା ବେଳୁ ଦେଖୁଛି ସେ ଲୋକଟା ଚଢ଼ିକି ବସିଛି, ଏପର୍ଯ୍ୟନ୍ତ ସେ ଓହ୍ଲଉନି। ଦାବି ପୂରଣ ହେଇନି ଆଉ।
ଆପଣ କହୁଥିଲେ ଯାହା ଦାବି ରହିଛି, ସେ ଦାବିକି ନେଇକି ଏପର୍ଯ୍ୟନ୍ତ ମୁକ୍ତିକାନ୍ତ ବର୍ତ୍ତମାନ ଚଢ଼ିକି ରହିଛି ସେ ହୋର୍ଡ଼ିଂ ଉପରେ ଏବଂ କେତେବେଳେ ଓହ୍ଲାଇବ ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ରହିଛି ଗୋଟେ ଉତ୍ସାହ ଏବଂ ତାକୁ ନେଇକି ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।